ସିଏଏ ପ୍ରସଙ୍ଗ ନେଇ ସଂସଦରେ ହଙ୍ଗାମା। ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଭିତରେ ଆଜିଠାରୁ ଆରମ୍ଭ ହୋଇଛି ସଂସଦର କାର୍ଯ୍ୟଦିବସ। ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ଆରମ୍ଭ ହେବ। କିନ୍ତୁ ୟା ଭିତରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଲୋକସଭା ଓ ରାଜ୍ୟସଭାରେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିବା ସହ ହଙ୍ଗାମା କରିଛି। ଗୁଳି ମାରିବା ବନ୍ଦ କର, ଦେଶକୁ ଭାଙ୍ଗିବା ବନ୍ଦ କର, ଲୋକସଭାରେ ସରକାରଙ୍କ ବିରୋଧରେ ଏମିତି କିଛି ନାରା ଦେଇଛନ୍ତି ବିରୋଧୀ ସାଂସଦ। ଲୋକସଭାରେ କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ସାଂସଦ ଦିଲ୍ଲୀର ଜାମିଆ ଅଞ୍ଚଳ ଏବଂ ସାଇନବାଗରେ ହୋଇଥିବା ଗୁଳିକାଣ୍ଡ ଘଟଣା ବିରୋଧରେ ନାରା ଦେଇଥିଲେ। ରବିବାର ରାତିରେ ଅଜ୍ଞାତ ଲୋକେ ଜାମିଆ ଅଞ୍ଚଳରେ ଫାୟାରିଂ କରିଥିଲେ। ଏହା ପୂର୍ବରୁ ଏମିତି ଅନ୍ୟ ଦୁଇଟି ଘଟଣା ମଧ୍ୟ ହୋଇଥିଲା। ସିଏଏ ବିରୋଧରେ ବିକ୍ଷୋଭ କରୁଥିବା ଲୋକଙ୍କୁ ଧମକାଇବା, ଖୁଲମଖୁଲା ଗୁଳି ଚଳାଇବା ଘଟଣା ସାମ୍ନାକୁ ଆସିଥିଲା। ଏହି ପ୍ରସଙ୍ଗରେ ଲୋକସଭାରେ ଚର୍ଚ୍ଚା କରିବାକୁ ଦାବି କରିଛନ୍ତି ବିରୋଧୀ। ରାଜ୍ୟସଭାରେ ମଧ୍ୟ ଏହି ପ୍ରସଙ୍ଗ ନେଇ ହଙ୍ଗାମା ହୋଇଛି। ଫଳରେ ଗୃହକୁ ଦିନ 12ଟା ଯାଏଁ ମୁଲତବୀ ରଖାଯାଇଥିଲା। କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏବଂ ଆନନ୍ଦ ଶର୍ମା ରାଜ୍ୟସଭାରେ ମୁଲତବୀ ପ୍ରସ୍ତାବ ଦେଇଥିଲେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯୋଗାଇ ଦିଆଯାଇଥିବା ଏଲ୍ପିଜି ସଂଯୋଗ ମଧ୍ୟରୁ 80% ଗ୍ରାହକ ରିଫିଲିଂ ଆରମ୍ଭ କରିଛନ୍ତି। ଲୋକସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନା ଅନ୍ତର୍ଗତ 3 କୋଟି 27 ଲକ୍ଷ ଗ୍ରାହକ 3 କୋଟି 5 ଲକ୍ଷ ରିଫିଲିଂ କରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ଗରିବ ଲୋକମାନେ ରିଫିଲିଂ କରିବା ଆରମ୍ଭ କରିଛନ୍ତି।
प्रधानमंत्री उज्ज्वला योजना की 80% लाभार्थी 3.27 एक साल के अंदर रिफिलिंग लेना शुरू किए हैं। लगभग वो 3.5 रिफिल लेना शुरू किए हैं। जो रेगुलर कस्टमर है, जिनको बनने में 13 करोड़ बनने में 60 साल लगा, उनकी एवरेज 7 था। उस तुलना में गरीब लोगों को प्रधानमंत्री जी ने जो सिलेंडर पहुंचाया, उसकी एवरेज रिफिलिंग 80% लोगों की 3.27।